ଗାଇସ୍, ଆପଣମାନଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ଡେରି ନ କରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ନାଁ ହେଉଛି କିଏ ମରିଲେ ବି ଯାଏ ଆସେ ନାହିଁ। ଚାଲନ୍ତୁ ଏବେ ଜାଣିବା ବାବୁସାନ ଆଉ ପ୍ରକୃତି ମିଶ୍ର ତାଙ୍କ ରୋମାନ୍ସ ବିଷୟରେ ଟିକେ ଜାଣିବା। ମ୍ୟାଡ଼ାମ, ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ଘଟଣା ହେଇସାରିଲା ପରେ ପ୍ରକୃତି ମିଶ୍ର ଏତେ ବେହିଆଣି, ତାକୁ ସରମ ଲାଜ କିଛି ନାହିଁ। ମୁଁ ଚାରି ଚାରି ଜଣଙ୍କୁ ପୋଷିବୁ, ଯଦି ଚାରି ଚାରି ଜଣଙ୍କୁ ପୋଷିବୁ, କାହିଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକିରି ହଲେଇ ହଉଥିଲୁ ଏଇ?
ଜଣା ପଡ଼ିଲା ବାବୁସାନଙ୍କର କିଛି ଦୋଷ ନାହିଁ, ପ୍ରକୃତି ମିଶ୍ରଙ୍କର ସବୁ ଦୋଷ। କାହିଁକି ନା ପ୍ରକୃତି ମିଶ୍ର ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିଥିବା ଯୋଗୁରୁ ବାବୁସାନ ଆଜି ପାଗଳ ହେଇଯାଇଛନ୍ତି ତାଙ୍କ ପ୍ରେମରେ। ମ୍ୟାଡ଼ାମ, ଆପଣ କହିଥିବା ଯୋଗୁରୁ ଧନ୍ୟବାଦ। ଏବେ ଆମେ ଅନ୍ୟ ଜଣଙ୍କୁ ଆଉ ପଚାରିବୁ କିଛି କିଛି। ରାନୀ ମ୍ୟାଡ଼ାମ, ଆପଣ ବାବୁସାନ ବିଷୟରେ ଆଉ ପ୍ରକୃତି ମିଶ୍ରଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି କି?
ଗୁଡ଼ାକ ଭାରି ଲଜ୍ଜାର କଥା। ମୁଁ ବୁଝିପାରୁନି ଏମାନଙ୍କୁ କ'ଣ ଫ୍ରେଶ୍ ମାଲ ମିଳୁନାହାନ୍ତି? ଏସବୁ ପର ଜିନିଷ ଉପରେ ଆଖି ପକେଇବା କାହିଁକି ତାଙ୍କୁ ଭଲ ଲାଗେ, ମୁଁ ବି ବୁଝିପାରୁନି। ମୁଁ ସବୁ ଓଡ଼ିଶା ଜନସାଧାରଣମାନଙ୍କୁ ମୁଁ କହୁଛି ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍, ପୁରା ସିଲ୍ ଫିଟା।
କ'ଣ ଖୋଲିବେ?
ପୁରା ସିଲ୍ ଫିଟା ଖୋଲିବେ।
କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ତାପରେ ସିଷ୍ଟମ୍ କରିବେ। ଏ ଯେଉଁ ପର ଘଇତା ଘଇତା କରି, କାହା ପଇସା ହଡ଼ପ କରି, କାହା ସ୍ୱାମୀର ପଇସାରେ ରାଜୁତ କରି, କାହା ସ୍ତ୍ରୀ ସ୍ୱାମୀକୁ ଅଲଗା କରି, କାହା ଘର ଭାଙ୍ଗି ଏମିତି କ'ଣ ମିଳେ, ମୁଁ ବି ବୁଝିପାରୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଏମିତି ଅଛନ୍ତି ଲୋକ, କିନ୍ତୁ ସେମାନେ ଧରା ପଡ଼ୁନାହାନ୍ତି। ତାଙ୍କର ଭିତିରିଆ ଖେଳ, ଆଙ୍କର ବି ଭିତିରିଆ ଖେଳ ଚାଲିଥିଲା, କିନ୍ତୁ ହଠାତ୍ ଧରା ପଡ଼ିଗଲା। ତେଣୁ ଯେହେତୁ ଏଇଟା ଓଡ଼ିଶା, ଓଡ଼ିଶାରେ ପ୍ରକୃତ ଯିଏ ସ୍ୱାମୀକୁ ହୃଦୟରୁ ଭଲ ପାଉଥିବ, ଭକ୍ତି କରୁଥିବ, ସ୍ନେହ କରୁଥିବ, ଶ୍ରଦ୍ଧା କରୁଥିବ, ଭଲ ପାଉଥିବ, ସେ କେବେ ବି ପରପୁରୁଷ ସାଙ୍ଗରେ ତା ସ୍ୱାମୀକୁ ଦେଖିଲେ ସିଏ ସହିପାରିବ ନାହିଁ, ଯେଉଁଟା ତାଙ୍କ ସ୍ତ୍ରୀର ପରିସ୍ଥିତି ହେଲା।
ଆପଣ ଆଜି ବେଶୀ କଥା କହିଲେଣି, ମୁଁ ବେଶୀ ଶୁଣିଲାଣି, ଲୋକମାନେ ବି ବେଶୀ ଶୁଣିବେ। ଆଉ ସେ କଥା ତମେ ଯେଉଁ କହୁଛ କିଛି ଭଲ ଲାଗୁନି। କଥା ଯା ବେଶୀ ସେକ୍ସି ବିଷୟରେ କଥା ହେଉଛି। ଏବେ ଆମେ ଅନ୍ୟ ଜଣଙ୍କୁ ପଚାରିବୁ। ଧନ୍ୟବାଦ ରାନୀ ପଣ୍ଡା। ତୁ ଆଜି ଆମ ପାଖରେ ଅଛନ୍ତି ସୁର ଦାସ, ତାଙ୍କୁ ଆମେ କିଛି ପ୍ରତିକ୍ରିୟା ପଚାରିବା। ଆଚ୍ଛା ସୁର ଦାସ, ଆପଣ କିଛି ଜାଣିଛନ୍ତି ବାବୁସାନ ଆଉ ପ୍ରକୃତି ବିଷୟରେ?
ମୁଁ କହିପାରୁନି। ପ୍ରକୃତି ମିଶ୍ର, ବାବୁନାନ ସ୍ତ୍ରୀ, ବାବୁସାନ ସବୁ ନାତି ନାତୁଣୀ ବଢ଼ିଆ ନାଁ କରିଛନ୍ତି ଓଡ଼ିଶାରେ। ନାଚ, ଗୀତ, କଳା, ଆକ୍ଟିଂ କ'ଣ ତାଙ୍କ ଭିତରେ ହେଇଛି ମୁଁ କହିପାରିବିନି। ମୋ ମତରେ ସେ ତା ପରିବାର ଧରି ସୁଖରେ ରୁହ, ତମେ ତା ପରିବାର ଧରି ସୁଖରେ ରୁହ। ଏମିତି ରାସ୍ତାଘାଟରେ କେଳେଙ୍କାରୀ କରନି କି ନିଜେ ବଦନାମ ହୁଅନି, ସବୁଠୁ ବେଷ୍ଟ। ଆଉ ନାତି ନାତୁଣୀ ସେମାନେ, ମୁଁ ଆଉ ସାଡ଼େ ଟିପ୍ପଣୀ ଦେବାକୁ ଚାହୁଁନି। ଯାଆନ୍ତୁ, କ'ଣ ହେଲା ଏଠୁ? ଫିଲ୍ମ କରିବେ ଯିବେନି, ସୁଟିଂ କରିବେ ଯିବେନି? କ'ଣ ଯିଏ ଯାହା ହାତରେ କିଏ ଖେଳିବାକୁ ଯାଉଛି ଗଲେ ଚାଲିଗଲା? ଯଦି ନିଜେ ଠିକ୍ ଅଛ, କିଛି ଅସୁବିଧା ନାହିଁ, ହେବାଟା ଉଚିତ ନୁହେଁ। ନା ନା, ଏଇଟା ଭଲ ହେଲାନି, ନା ଏଇଟା ଭଲ ହେଲାନି। ଏ ଯେଉଁ ଗ୍ରେଡ଼ରେ ପହଞ୍ଚିଲେଣି, ଏମିତି ରୋଡ଼ ଉପରେ ହେବାଟା ଭଲ ହେଲାନି। ରେଡ଼ି, ଆଉ ଘାଣ୍ଟନି, ରେଡ଼ି।